ତ ପିଲାମାନେ, ଆଜିକା ପରିସଂଖ୍ୟାନର 8 ନମ୍ବର କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ତମକୁ ମାନଙ୍କୁ ସବକୁ ଫେର୍ ଥରେ ସ୍ୱାଗତ କରୁଛେଁ ପିଲେ। ଆଉ ଯେନ୍ତାକି ଆମେମାନେ ଜାଣି ସାରିଛୁଁ ଯେ ପରିସଂଖ୍ୟାନର 7ଟା କ୍ଲାସ୍ ସାରି ସାରିଲାନ, ବୋଲେ 7ଟା କ୍ଲାସ୍ ଭିତରେ ବହୁତ କିଛି ପଢ଼ି ସାରିଥିମୁ, ଏଇଟା ଅନୁମାନ କରିପାରୁଛ ତ? ତ ପିଲେ, ଯେନ୍ମାନେ ନୂଆ ଆଉଛ, କମ୍ ସେ କମ୍ ସେ ପ୍ରିଭିୟସ୍ ଭିଡ଼ିଓ ମାନେ ଟିକେ ଦେଖ। ଯଦି କାଁ ହେବା କି ତୁମେ ସେ ଭିଡ଼ିଓ ମାନେ ଦେଖବ ବୋଲେ ଇହାଦେ ଯେନ୍ଟା ମାନେ ଆମେ ପଢ଼ୁଛୁ, କମ୍ ସେ କମ୍ ଇ ଜିନିଷ୍ ମାନେ ତୁମେ ଭଲସେ ବୁଝିପାରବ। ପହଲାରୁ ଷ୍ଟାର୍ଟିଂରୁ ଧୀରେ ଧୀରେ କି ଦେଖତେ ଆସ। ଜହ ଲମ୍ବା ଲମ୍ବା ଭିଡ଼ିଓଟା ନୁହେଁସି, କେନ୍ଟା 10 ମିନିଟ୍, କେନ୍ଟା 15 ମିନିଟ୍, ଜହ ସେ ଜହ ହେଲେ 20 ମିନିଟ୍ ତକ୍ ହଉଛି ଭିଡ଼ିଓ ମାନେ। ଏ ତ କାହିଁ ବେଲେ ତୁମେ କମ୍ ଟାଇମ୍ ଭିତରେ ପଢ଼ିପାର ବୋଲିକି ସାନ ସାନ ଭିଡ଼ିଓ ବନା ହଉଛି, ଆଉ ପଢ଼ବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ବା ବୋଲିକିରି ହେବା। ତ ପିଲେ, ଆଉ ଟିକେ ସେୟାର କରିଦେବ ଏଟାକେ ଯେ କାଁ ହେବା, ଯେନ୍ ପିଲାମାନେ ଘରେ ବସିଛନ୍ ସେମାନେ ମାନେ ବି ଆମ ସାଙ୍ଗେ ଯୋଡ଼ିକି ଯେନ୍ତା ପଢ଼ିପାରିବେ। ତ ପିଲେ, ଆଜିକା ଆମେ କାଣା ଦେଖ୍ମା? ହିଷ୍ଟୋଗ୍ରାମ ଅଙ୍କନ। ଏଟାର ଆଗରୁ ଆମେ ଲେଖା ଆମର ଲେଖଚିତ୍ର ଆରୁ ଯେନ୍ଟାକି ଆମର କାଣା କି ହଁ ଲେଖଚିତ୍ର ଆଉ ସହିତ ଯେନ୍ଟାକି ଲବ୍ଧାଙ୍କ ସମ୍ଭାଗର। ତ ଆଜି ଦେଖ୍ମା କାଣା? ହିଷ୍ଟୋଗ୍ରାମ ଅଙ୍କନ, ଲବ୍ଧାଙ୍କ ଆଉ ସମ୍ଭାଗର ଦୁଇ ତିନିଟା। ତ ପିଲେ, ଏଥିଲାଗି ଚାଲ ଆଜିର କ୍ଲାସଟା ଷ୍ଟାର୍ଟ କର୍ମା। ରେଖାଚିତ୍ର ଅଙ୍କନ କରବାରଟା ହୁଏତ କଡ଼ା ହେଇପାରେ ପିଲେ, ଲେକିନ୍ ହିଷ୍ଟୋଗ୍ରାମ ତାର୍ନୁ ବି ଆର୍ ସହଜ। କାହିଁ ବେଲେ ହିଷ୍ଟୋଗ୍ରାମରେ ଆମକୁ ଖାଲି ବିଲ୍ଡିଂସ୍ ମାନେ କାଟବାର ପଡ଼୍ସି। ଏ ତ ଗାର କାଟମା ସିଧା ଚାରିଖୁଟିଆ, ତାମାନେ ଆୟତ ଚିତ୍ର ମାନେ ଅଙ୍କନ କର୍ମା। ତ ଦେଖ କେନ୍ତିକିରି ଅଙ୍କନ କରୁଛେ। ଏନୁ କେତେ ଟାଇପ୍ର ଗୋଟେ ନମ୍ବର ଅଛି। ଏନୁ ଗୋଟେ ଦେଇଛି ହିଷ୍ଟୋଗ୍ରାମ ଅଙ୍କନ, ଆମେ ବୁଝବାର୍ ଲାଗି ଭଲସେ। ପହଲା ଲବ୍ଧାଙ୍କର ଗୋଟେ ନମ୍ବର ଅଛି ଯେ ଲବ୍ଧାଙ୍କ ଦେଇଛି 5, 6, 7, 8, 9, 10, ଆଉ ତାର ବାରମ୍ବାରତା ମାନେ ଦେଇଛି 5ର ବାରମ୍ବାରତା 12, 6ର ବାରମ୍ବାରତା 21, 7ର ବାରମ୍ବାରତା 28, 8ର ବାରମ୍ବାରତା 24, 9ର ବାରମ୍ବାରତା 16 ଆଉ 10ର ବାରମ୍ବାରତା 8। ଏନ୍ତା ହିସାବରେ ତାର ବାରମ୍ବାରତା ମାନେ ଦେଇଛି। ତ ଜାଣିଛ, ଯେତେବେଳେ ଗ୍ରାଫ ପେପର ନେମା, ଗ୍ରାଫ ପେପରରେ ମୁଖ୍ୟତଃ Q1 ପାଦ ଆମକୁ ଦରକାର। ତ Q1 ପାଦକେ ନେମା। Q1 ପାଦ ନେଇ ସାରିଲା ପରେ ଇ ଛେଦ ବିନ୍ଦୁକେ ଆମେ ଓ ବୋଲିକି ନାଁ ଦେସୁଁ, 0 0 ବିନ୍ଦୁ। ଜାଣିଛୁ, ପ୍ରତ୍ୟେକ ବିନ୍ଦୁ 1, 2, 3, 4 କରି ବଢ଼ାତେ ଯିମି। କିନ୍ତୁ ଦେଖୁଛ ଇନୁ କେତେ ନଉଛି? 5ରୁ ଅଛି କେତେ ପର୍ଯ୍ୟନ୍ତ? 10 ପର୍ଯ୍ୟନ୍ତ। ତ 1, 2 ନେଇକିରି ମୁଇଁ କାଁ କରମି? ମୋତେ 5 ଦରକାର। ତ ଇନୁ ବାଲା 5 ନେଇଯାଉଛେ। ଇନୁ ଏନ୍ତା ଗାଟେ ଲାଗ୍ବା ଯଦି 5 ନେମା ବେଲେ। ଜାଣିଛ, 5, 6 ଟିକେ ବଡ଼ ବଡ଼ କରି କାଟମା, ସେଥିଲାଗି ବଡ଼ ବଡ଼ଟା ନଉଛେ। ତ ଯୁଜୁଡ଼ି ଘରକେ 1 1 ନଉଛେ। 7, 8, 9, 10 ହେଲା। ତାମାନେ ଆମେ 5ରୁ 10 ତକ ଯେନ୍ଟା ଦରକାର ଅଛି ସେ ନେଇଗଲା। ତ ଲେଖି ଦଉଛେ ଏକ୍ସ ଅକ୍ଷରେ। ଦେଖ ପିଲେ, 2 ସେଣ୍ଟିମିଟର ସମାନ 1 ଏକକ ନିଆହେଇଛି। 2 ସେଣ୍ଟିମିଟର ସମାନ 1 ଏକକ ହେବା। ଏକ୍ସ ଅକ୍ଷରେ ତାମାନେ ପ୍ରତ୍ୟେକ ଯୁଜୁଡ଼ି ଘରକେ 1 1 ହିସାବରେ ନେଇଛେ, ଠିକ୍ ସମାନ ହିସାବରେ। ଯଦି କହିଲେ ବାରମ୍ବାରତା ଦେଖୁଛୁ, ଏଇଟା କାଁ ପିଲେ? ଲବ୍ଧାଙ୍କ। ତ ଲବ୍ଧାଙ୍କ ଲେଖି ଦଉଛେ, ଲବ୍ଧାଙ୍କ ଏନ୍ତା ଏନ୍ତା ବଢ଼ି ବଢ଼ି ଚାଲିଛେ। ଇଫାଲକେ ଇଫାଲେ ଲେଖମା ବାରମ୍ବାରତା। ବାରମ୍ବାରତା ଲେଖବାର୍ ଲାଗି ହେଲେ ବାରମ୍ବାରତା ସବୁନୁ ସାନଟା 8 ଆଉ ସବୁନୁ ବଡ଼ଟା 28, ବେଲେ 30 ତକ୍ ତାମାନେ ମ୍ୟାକ୍ସିମମ୍ ରହୁଛି। ତ ଇନୁ କାଁ କରୁଛେ ମୁଇଁ? ଯୁଜୁଡ଼ି ଘରକେ 10 10 ନଉଛେ, 10, 20, 30 ଆଉ 40 ହେଲା। ତ ଏଟାକେ ଲେଖୁଛେ ବାରମ୍ବାରତା। କେନ୍ତା ହିସାବରେ ବଢ଼ିଛେ ପିଲେ? ଉପର ଉପରକେ ବଢ଼ି ବଢ଼ି ଚାଲିଛି। ତ ଉପରକେ ଏରୋ ମାର୍କଟେ ଦେଇଦେଲି। ଲବ୍ଧାଙ୍କ ପାଇଲା, ବାରମ୍ବାରତା ପାଇଲା। ତାପରେ ଗୋଟେ ଗୋଟେ କରି ଇହାଦେ ଆମେ ଆମର କାଁ କାଟମା? ହିଷ୍ଟୋଗ୍ରାମ ଅଙ୍କନ କର୍ମା। କିନ୍ତୁ ଉପରେ ଲେଖିଦଉଁ ପହଲା ଯେ ୱାଇ ଅକ୍ଷରେ ଗୋଟେ ଗୋଟେ ଘରକେ କେତେ କେତେ ନେଇଛୁ। ଲେଖି ଦଉଛେ, ୱାଇ ଅକ୍ଷରେ 2 ସେଣ୍ଟିମିଟର is equal to 10 ଏକକ। 2 ସେଣ୍ଟିମିଟରକେ 10 ଏକକ ଲେଖା ହିସାବରେ ନିଆହେଇଛି। ହେଲା ପିଲେ, 0ରୁ 10, 10ରୁ 20, 20ରୁ 30, ସେନ୍ତା ହିସାବରେ ବଢ଼ି ବଢ଼ି ଚାଲିଲା। ତ ଲେଖି ସାରିଲା ଏତ୍କି। ତାପରେ ଇହାଦେ ହିଷ୍ଟୋଗ୍ରାମ ଅଙ୍କନ। ଯେତ୍କି ବେଲକେ ହିଷ୍ଟୋଗ୍ରାମ ଅଙ୍କନ କରାଯାଏସି, ଲବ୍ଧାଙ୍କ ଯେନ୍ ଥିସି ପିଲେ, ଲବ୍ଧାଙ୍କ 5 ବୋଲେ 5ର ଇଫାଲୁ ଆଉ 5ର ଇଫାଲୁ, ତାମାନେ କାଁ କରବ? 5ଟା ପୁରା ମଝାମଝି ରହେବା, ହେବା ତ ପୁରା ତାମାନେ ମଝାମଝି ରହେବା ଆଉ ବିଲ୍ଡିଂସ୍ କଟା ହେବା। ଲେକିନ୍ ଗୋଟେ କଥା, ତାମାନେ 6 ଆର୍ 5କେ ସମାନ ଦୁଇ ଭାଗ କରବ, ସମାନ ଦୁଇ ଭାଗ କରବା, ସେ ମଝାନୁ ହିଁ ଉଠବା।
ହେବା ତ? କାହିଁ ବେଲେ ସବୁ ହିଷ୍ଟୋଗ୍ରାମର ସବୁ ଇନ୍ କୋଠରୀ ମାନେ ଥିସି, ସବୁ ଲାଗି ଲାଗି କରି ଥିସି, କେନ୍ଟା ଛଣା ଛଣା ହେଇଥାଏ। ଯଦି ଆମେ ତାକେ ଛଣା ଛଣା କରି କାଟିଦେଲା ଯେ 5 କେ ସାନଟା ଗୋଟେ କାଟଲା, 6 କେ ଇନୁ ସାନଟା ଗୋଟେ କାଟଲା ବେଲେ ସେଟା ହେଇଯିବା ବାର ଗ୍ରାଫ। ଏ ତ ସେଟା ବାର ଗ୍ରାଫ ହେଇଯିବା, ସେଟା ତାମାନେ ହିଷ୍ଟୋଗ୍ରାମ ହୋଇ ନାଇପାରେ। ତ ହେଥିର୍ଲାଗି ହିଷ୍ଟୋଗ୍ରାମ କାଟବାର୍ ଲାଗି ହେଲେ ସବୁକେ ଲଗେଇ ଲଗେଇ କରି କାଟବାର୍ ପଡ଼୍ସି। ବୁଝିପାରିଲ ପିଲେ? ତ ଦେଖ, ଗୋଟେ ଗୋଟେ କରି ଡ୍ର କରିତେ ଯାଉଛେ। 5ର କେତେ? 12। 12 ବେଲେ 10ରୁ ଟିକେ ଉପରକେ ଜାଣିଛ, ଏତ୍କି ଦୂର ହେବା ପାଖାପାଖି। ତ ଇଫାଲୁ ଯେତ୍କି ନେମା, ଆର ଫାଲୁ ବି ହେତ୍କି ନେମା, ବୋଧେ ଏତ୍କି ଦୂର ହେବା। 5। ତାପରେ 6ର କେତେ ପିଲେ? 21। 21 ବେଲେ ଇଫାଲକେ ଉଠବା, ଟିକେ ଟେଢ଼ା ହେଲା ବାଗିର ଲାଗୁଛି। 21, 20 ନୁ ଟିକେ ଉପରକେ ହେଲା ପିଲେ, ଲାଗିକରି ଅଛି, ଇନୁ ବି ହେନ୍ତା ଯିବ। ଏଟାକେ ଯୋଡ଼ି ଦେମି। 21 ହେଲା। 7ର କେତେ? 28। 30 ନୁ 2 କମ୍, 30ରୁ 2 କମ୍ 28 ହେଲା ଏଇଟା। ତ 28 ଡ୍ର କଲି, ହେଲା। ତାରପରେ 8ର କେତେ ପିଲେ? 24। 24 ବେଲେ 25ରୁ ଟିକେ ସାନ। ହେଲା। 9ର କେତେ? 16। 16 ବେଲେ ଏଇଟା 15, 15ରୁ ଟିକେ ଅଧିକା। ତାପରେ ପିଲେ ଲାଷ୍ଟଟା 10ର କେତେ? 8 ବେଲେ 10 ନୁ ସାନ। ଏମିତି କରି ଆମେ ବାରଗ୍ରାଫ କାଟି ପାରମା। ଦେଖ, ସବୁ ବିଲ୍ଡିଂ ଲାଗି ଲାଗି କରି ରହିବ। ଆଉ ଗୋଟେ କଥା, 5 ଲବ୍ଧାଙ୍କ ଦେଇଛେ, 5 ପୁରା ବିଲ୍ଡିଂର ପୁରା ମଝାମଝି, 6 ଦେଖ ତାର ମଝାମଝି, 7 ତାର ମଝାମଝି, ପୁରା ମଝାମଝି ରହିବା। ବେଲେ ଇନୁ ଦେଖ, ଇନୁ ତ କାଁ ହେବା, ଗ୍ରାଫ ପେପର ନୁହେଁସି ବେଲେ ଆମେ ଗାର ମାନେ ସାନ ସାନ ହିସାବରେ ଭଲସେ ଚିହ୍ନି ନାଇଁ ପାରୁ। ତ ପ୍ରତ୍ୟେକ ଉପରେ ମୁଇଁ ତାର ଲେଖି ଦଉଛେ, ଏଇଟା ହେବା 12, ଏଇଟା 21, ଏଇଟା 28, ଏଇଟା କେତେ? 24, ଏଇଟା 16, ଆଉ ଏଇଟା କେତେ ପିଲେ? ଏଇଟା 8 ହେଲା। ତ ପ୍ରତ୍ୟେକ ଥିରେ ତାମାନେ ବାରଗ୍ରାଫର ଉପରେ ଲେଖିଦେଇଛେ। କାହିଁକି ଲେଖିଦେଇଛେ ଯେ ଇନୁ ଯେହେତୁ ଗ୍ରାଫ ପେପର ନୁହେଁ, ତ ସାନ ସାନ ଗାର ଜଣା ନାଇଁ ପଡ଼ବା, ହୁଏତ ଟେଢ଼ା ମେଢ଼ା ହେଇଥିବ ବୋଲିକିରି ମୁଇଁ ଇନୁ ତାମାନେ ତାର ଆକ୍ଚୁଆଲି ଉଚ୍ଚତା ମାନେ ଲେଖିଦେଇଛେ, ହେବ। ତ ଏନ୍ତା ହିସାବେ ଲବ୍ଧାଙ୍କର ବାରଗ୍ରାଫ କାଟି ପାରମା। ତାରପରେ ଗୋଟେ ଦେଖମା ପିଲେ, ସମ୍ଭାଗର ବାରଗ୍ରାଫ କେନ୍ତା କଟାଯାଏସି। ଚାଲ ସମ୍ଭାଗର ବାରଗ୍ରାଫ ଦେଖମା। ଲବ୍ଧାଙ୍କର ହିଷ୍ଟୋଗ୍ରାମ ସାରିଲା ପିଲେ, ଇହା ଦେଖୁଁ ସମ୍ଭାଗର ହିଷ୍ଟୋଗ୍ରାମ କେନ୍ତାକିରି ଅଙ୍କନ କରାଯାଏସି। ସମ୍ଭାଗ ବେଲେ ଦେଖିଛ, ଗୋଟେ ଉଦାହରଣ ହିସାବରେ ନେଇଛେ ମୁଇଁ 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25, ଏନ୍ତା ହିସାବରେ ସମ୍ଭାଗ ଦିଆହେଇଛି। ତାମାନେ 5 5 ସମ୍ଭାଗ ବିସ୍ତାରରେ ସମ୍ଭାଗ ଦିଆହେଇଛି। ଆଉ ଏନୁ ବାରମ୍ବାରତା ଗୁଡ଼ାକ ଦେଇଛି। ଏଟାର ବାରମ୍ବାରତା କେତେ? 8, ଏଟାରଟା 18, ଏଟାରଟା 28, ଏଟାରଟା 22, ଏଟାରଟା 12। ତ ଯେହେତୁ ସମ୍ଭାଗ ପାଇଲା, ବାରମ୍ବାରତା ପାଇଲା, ସମ୍ଭାଗ ବାରମ୍ବାରତା ତାମାନେ ହିଷ୍ଟୋଗ୍ରାମ ଅଙ୍କନ କର୍ମା ଇହାଦେ, ହେବା। ତ ଦେଖ, କାଟବା ଷ୍ଟାର୍ଟ କରୁଛେ। ତ ପହଲା ପିଲେ ଆମେ ସମ୍ଭାଗ ମାନଙ୍କୁ ନଉ, କେନୁ ନେମା? ତଲେ ନେମା ଏକ୍ସ ଅକ୍ଷରେ। ତ ଗୋଟେ ଗୋଟେ ଘରକେ ଏଇଟା ଆମେ 5 5 ନେଲେ ବି ଚଲବା। ମୁଇଁ ଯୁଯୁଡ଼େ ଘରକେ ନଉଛେ, କାହିଁ ବେଲେ ଯଦି ଗୋଟେ ଗୋଟେ ନେଲି ବେଲେ ଏତ୍କି ଦୂରେ ସରିଯିବା, ସାନଟା ଗୋଟେ ଗ୍ରାଫ ହେବା। ତ ସେଥିର୍ଲାଗି ବଡ଼ କରବାର୍ ଲାଗି ଯୁଯୁଡ଼ିକେ ନଉଛେ। ଏଇଟା 0 ହେଲା ବେଲେ ଏଇଟା ହେବ 5, ଏଇଟା 10, ଏଟା 15, ଏଟା 20, ଏଟା 25, ଆଉ ଏଟା 30। ତ ଇନୁ କାଣା ନେଲି? ପ୍ରତ୍ୟେକ ଯୋଡ଼େ ଘରକେ 5 5 ଏକକ ନେଇଛେ, ତ ଲେଖିଦେମି ଏକ୍ସ ଅକ୍ଷରେ 2 cm is equal to 5 ଏକକ, 2 ସେଣ୍ଟିମିଟର କେ 5 ଏକକ ଲେଖା ନେଇଛେ। ହେଲା, ସରିଲା। ଏଇଟା କାଣା ପିଲେ ଲେଖିଦଉ, ଏଇଟା ହେଲା ସମ୍ଭାଗ, ସମ୍ଭାଗ ଏରୋ ମାର୍କଟେ ଦେଇଦଉ, ତାମାନେ ଭାଲକେ ବଢ଼ି ବଢ଼ି ଯାଇଛେ, ସମ୍ଭାଗ ଜଣା ପଡ଼ିଲା। ତାପରେ ଏନ୍ତା ବେଲେ ଦେଖ ସବୁ 5 5, କଟିଂ ମାର୍କ ଫଟିଂ ମାର୍କ କିଛି ନାଇଁ ରହେ। କାଁ ବେଲେ ଇନୁ ନାଇଁ, ଇଟା ବି 5, ଇଟା ବି 5, ତ ଇନୁ କଟିଂ ମାର୍କ ନାଇଁ ରହେ। ହେଲା, ତାପରେ ବାରମ୍ବାରତା ବସାମା। ବାରମ୍ବାରତା ଦେଖ ତ 8ରୁ ଷ୍ଟାର୍ଟ ହେଇକିରି ମ୍ୟାକ୍ସିମମ୍ 28 ତକ ଯାଇଛି, ବୋଲେ 28 ବୋଲେ 30 ତକ ଯାଇଛି। ବୋଲେ ଇନୁ ବି ହେନ୍ତା କହୁଛେ, ଯୋଉ ଯୋଡ଼େ ଘରକେ 5 5 ଦେଲେ 5, 10, 15, 20 ନାଇଁ ହୁଏ ପିଲେ। ବୋଲେ ଆମେ କାଁ କର୍ମା, ଏଠାନେ ଯୋଡ଼େ ଘରକେ 10 10 ନଉ, 10, 20, 30, 40, ବା ଏଇଟା 5 ହେବା, ଏଇଟା 15 ହେବା, ଏଇଟା 25 ହେବା, ଆଉ ଏଇଟା 35 ହେବା, ବୋଲେ ଏଇଟା 45 ହେବା। ତ ତାମାନେ କାଁ କଲା, ଗୋଟେ ଗୋଟେ ଘରକେ 5 5 ନେଲା। ଏଇଟା କାଣା ପିଲେ? ବାରମ୍ବାରତା ଏ, ବାରମ୍ବାରତା ନିଆଗଲା, ଏଇଟା ଉପରକେ ବଢ଼ି ବଢ଼ି ଚାଲିଛି। ହେଲା, ତ ଗ୍ରାଫରେ ଯେନ୍ ଯେନ୍ଟା ଆମକୁ ଦର୍ଶାବାର ଥିଲା ଦର୍ଶାଇ ଦେଲା, ଖାଲି ଗୋଟେ ବାକି ଅଛି କାଣା ଯେ ଆମେ ଲେଖବା ଅଛି ୱାଇ ଅକ୍ଷରେ କେତେ କେତେ ନେଲା, ତ ଲେଖି ଦେଉଛେ। ୱାଇ ଅକ୍ଷରେ 1 cm is equal to 5 ଏକକ, ବା ଇନୁ ଲେଖିପାର 2 ସେଣ୍ଟିମିଟର ସମାନ 10 ଏକକ, ଯେନ୍ତା ଲେଖିଲେ ବି ଚଲବ। ହେଲା, ତ ଏତ୍କି ସାରିଲା ପରେ ଇହାଦେ କାଁ କର୍ମା ପିଲେ, ଆମେ ବାରଗ୍ରାଫ ବା ଆମର ହିଷ୍ଟୋଗ୍ରାମ ଅଙ୍କନ କର୍ମା। ତ ହିଷ୍ଟୋଗ୍ରାମ ଅଙ୍କନ କରବାର୍ ଲାଗି ଗୋଟେ ଗାର 0 ନୁ ରହେବା, ଗୋଟେ ଗାର 5 ଉପରେ ରହେବା, ଆଉ ସ୍ଥାନାଙ୍କ କେତେ ହେବ? 8 ହେବ। 8 ବେଲେ 10 ନୁ ଟିକେ ତଲକି। ହେଲା, ଗୋଟେ ଗାର କେନୁ ରହେଲା ପିଲେ? ଗୋଟେ ଗାର ରହେଲା ଆମର 0, ତାମାନେ ଇ ଉପରେ 0 ଉପରେ, ଆଉ ଗୋଟେ ଗାର ରହେଲା 5 ଉପରେ। ପାଇଲା 2 ନମ୍ବରଟା 18, 18 ବେଲେ 20 ନୁ ଟିକେ ସାନ ହେବା, ତ 20 ନୁ ଟିକେ ସାନ। ଏଟାକେ ଲମାମା ଏତ୍କି ଦୂର ତ ଜାଣିଛ, ଏଇଟା 10 ନୁ ଯୁଡ଼ି ହେବା। ବେଲେ ଆମେ ଯେହେତୁ ଏଇଟା ଅଙ୍କନ କଲା ପିଲେ, ବୋଲେ ଗୋଟେ ଗାର କେନୁ ରହେବା? ଗୋଟେ ଗାର 10ରେ ରହେବା ଆଉ ଗୋଟେ ଗାର 5 ଉପରେ ରହେବା। 5ରୁ 10 ବୋଲছে, ବୋଲେ ଗୋଟେ ଗାର 5, ଗୋଟେ ଗାର 10 ଉପରେ, ସ୍ଥାନାଙ୍କ ହେଲା 18। ତାପରେ 10ରୁ 15 କେତେ? 28, 30ରୁ ଟିକେ ସାନ ହୋଇପାରବା ପିଲେ ଏତ୍କି। ତ ଇନୁ କାଟୁଛେଁ। ଇହାଦେ ଦେଖ, ଇ ଗାରଟା ବଢ଼ବା ଉପରକେ ଜାଣିଛ, ବଢ଼ଲା, ଆରୁ ଗୋଟେ ଗାର 15 ନୁ ପଡ଼ବା, ବେଲେ ଗୋଟେ 10 ନୁ ଗୋଟେ 15 ନୁ 28 ହେଲା। ତାପରେ ଏଇଟା ହେଲା 22, 15ରୁ 20 କେତେ? 22। ବୋଲେ ଇନୁ 20 ଦେଖୁଛୁ, 20 ନୁ ଟିକେ ଉପରକେ ଇ ସୂତ୍ରେ ଭଲ ଗୋଟେ ଗାର ପଡ଼ବା। ହେଲା, ଗୋଟେ ଗାର 15 ନୁ, ଗୋଟେ ଗାର 20 ନୁ। ତାପରେ ଲାଷ୍ଟ ହେଲା 12, 12 ବେଲେ 10 ନୁ ଟିକେ ଉଞ୍ଚା, ପ୍ରାୟତଃ ଏତ୍କି ଦୂର। ଇନୁ 25 ନୁ ଯୋଡ଼ି ଦଉଛେ। ତ ଆମକୁ ଯେନ୍ ବାରଗ୍ରାଫ କହିଥିଲା, ବାରଗ୍ରାଫ ଆମର ମିଲିଗଲା। ଲେକିନ୍ ପିଲେ ଯେହେତୁ ଏଇଟା ମେଲା କାଗଜ ଅଛି, ତ ଉପରେ ତାର ସ୍ଥାନାଙ୍କ ଲେଖି ଦଉଛେ। ଏଇଟା ହେବା 08, ଏଇଟା 18 ଆଏ, ଏଇଟା 28 ହେ, ଏଇଟା 22 ହେ, ଆଉ ଏଇଟା 12 ହେ।
ତ ଏନ୍ତିକିରି ଆମେ କାଁ କରିଛୁ, ପ୍ରତ୍ୟେକଟି ସ୍ଥାନାଙ୍କ ପାଇଛୁ ବା ଏନ୍ତିକିରି ବିଲ୍ଡିଂସ୍ ଆମେ ଡ୍ର କରିପାରିଲା ହେଲା। ତ ପିଲେ ଆମେ ଏତ୍କିରି ଜାଣିଲା ଯେ ତାମାନେ କେନ୍ତିକିରି ସମ୍ଭାଗମାନଙ୍କୁ ନେଇକିରି ହିଷ୍ଟୋଗ୍ରାମ ଅଙ୍କନ କରାଯାଇ ପାରସି। ବେଲେ ଲବ୍ଧାଙ୍କର ହିଷ୍ଟୋଗ୍ରାମ ଆର୍ ସମ୍ଭାଗର ହିଷ୍ଟୋଗ୍ରାମ ଦୁଇଟା ସାରିଲା। ତାପରେ ବୃତ୍ତଲେଖ ଅଛି, ବୃତ୍ତଲେଖ ପଢ଼ମା, ଲେକିନ୍ ଇତାର ଆର କ୍ଲାସ୍। ଆଜିର କ୍ଲାସ୍କେ ଏତ୍କି ରଖ୍ମି ପିଲେ, ଫିର୍ କାଲକା ଭେଟ ପଡ଼ମା ଆମେ ବୃତ୍ତଲେଖକେ ନେଇକିରି ହେବା। ତ ଆଜିର କ୍ଲାସ୍କେ ଏତ୍କି ରଖୁଛେ।